ପ୍ରିୟ ବନ୍ଧୁଗଣ, ଆମେ ହରିରାଜପୁରରେ ଭଗବାନଙ୍କ ଦର୍ଶନ କରିଥିଲେ, ମେଲଣ ପଡ଼ିଆ ମଧ୍ୟ ଦେଖିଥିଲେ, ଭଗବାନଙ୍କର ଜମାଣ ମଧ୍ୟ ଦେଖିଥିଲେ। ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି କରିବାନି, ଆମେ ଭଗବାନଙ୍କର ମେଲଣ ଦେଖିବା। ମୁଁ କହିବାକୁ ଚାହୁଁଛି, ମେଲଣ ଦେଖିବା ପୂର୍ବରୁ ଆପଣ ଥରେ ଯଦି ସେଇ ଭିତରେ ପ୍ରବେଶ କରିଯିବେ ନା, ଆପଣ ଫେରିଲା ବେଳକୁ ଆପଣ ଆଉ ଆପଣ ନଥିବେ, ଆପଣ ପୁରା ରଙ୍ଗମୟ ହେଇଯାଇଥିବେ। କାରଣ ଏଠାରେ ଫଗୁର ଏତେ ମାତ୍ରାରେ ବ୍ୟବହାର କରାଯାଏ, ଭଗବାନଙ୍କୁ ଦିଆଯାଏ ଯେ ଆପଣ ସମ୍ପୂର୍ଣ୍ଣ ଫଗୁମୟ ହେଇଯିବେ। ତ ଚାଲନ୍ତୁ, ଏ ସୁନ୍ଦର ପବିତ୍ର ଧର୍ମ ଦିନରେ ଭଗବାନଙ୍କର ଦର୍ଶନ କରିବା, ତା ସହିତ ଆମେ ନିଜେ ଫଗୁ ଭଗବାନଙ୍କୁ ଅର୍ପଣ କରିବା ଏବଂ ହରିରାଜ ମେଳଣରେ ଯେତେ ସବୁ ଭଗବାନ ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ନେବା ଏବଂ ସୁନ୍ଦର ଭାବରେ ଏହି ଯାତ୍ରାକୁ ଅନୁଭବ କରିବା। ବନ୍ଧୁଗଣ।
ସାଇକେଲ, ମୋଟର ସାଇକେଲ ଦୟାକରି ଷ୍ଟାଣ୍ଡରେ ରଖନ୍ତୁ, ମେଳଣ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଝୁନା ପ୍ରଧାନ ପିପିଲି, ଝୁନା ପ୍ରଧାନ ପିପିଲି, ଭଗବାନ ସୋମନାଥଙ୍କର ଜଣେ ଭକ୍ତ, ଆପଣଙ୍କ ବାପା ସୂଚନା କେନ୍ଦ୍ର ଅପେକ୍ଷା କରିଛନ୍ତି, ସାକ୍ଷାତ କରନ୍ତୁ। ପିପିଲି ଆସିଥିବା ଜଣେ ସୋମନାଥଙ୍କର ଭକ୍ତ ଝୁନା ପ୍ରଧାନ, ବାପା ଅପେକ୍ଷା କରିଛନ୍ତି, ସାକ୍ଷାତ କରନ୍ତୁ ସୂଚନା କେନ୍ଦ୍ର ହରିରାଜପୁର ମେଳଣ ପଡ଼ିଆ।
କରନ୍ତୁ। ପବିତ୍ର ପରିସରରେ ଆପଣମାନେ ମାନେ ସଦାକା ପୁଣ୍ୟ ଦେବା ଫଳେ କିମ୍ବା ସତ୍ୟ ମୈତ୍ର ସେବାୟତମାନେ ପ୍ରଦାନ କରୁଛନ୍ତି। ଭକ୍ତମାନେ ଭାବବିହ୍ୱଳିତ ପରିବେଶ ସୃଷ୍ଟି।